ତ ମୋର ଆଉ ପାଣି ଦେଇନି, ମୁଁ ବାଢ଼ି ବସିଲି। ପତିବାବୁ ତାଙ୍କର ସେଠି ଖାଉଛନ୍ତି। ଇଏ ହେଲା ଚୁଡ଼ା ଶୁଖୁଆ ଦଳା, ଇଏ ହେଲା କରାଣ୍ଡି ମାଛର ଚଚୁଡ଼ା, ଖଟା ଦେଇକି କରିଛି, ତେନ୍ତୁଳି ପାଣି ଦେଇକି। ହେଲା ପନିର ତରକାରୀ, ଇଏ ହେଲା ଜହ୍ନି ଆଳୁ ବାଟି ବସା।
ଗରମ ଗରମ ଦିନକୁ ସ୍ୱାଗତ କରି ପ୍ରଥମ ପଖାଳ ଖିଆ।
ଖାଇ ବସିଲୁ ପଖାଳ। ଚିଙ୍ଗୁଡ଼ି ଏଇ ଯୋଉ କରାଣ୍ଡିଟା ଏବେ ବି କଡ଼କଡ଼ା ଲାଗୁଛି। ଖଟା ପିଠା ଯୋଉ ଦିଆହେଇଛି, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ବହୁତ ଦିନ ପରେ ଆମର ଚୁନା ମାଛ ଆସିଛି। ଏଠି ଚୁନା ମାଛ ସହଜରେ ମିଳେନି। ଯାହା ବଡ଼ ମାଛ ଆଣିବ, ବଡ଼ ଚିଙ୍ଗୁଡ଼ି ମିଳିବ, ଚୁନା ମାଛ ମିଳିବନି। ପୁରା ସେ ଯୋଉ ପନିରଟା ଛଣା ହେଇଛି, ପୁରା ସ୍ପଞ୍ଜ ଭଳିଆ ହେଇଛି।